ମୋବାଇଲ ଖୋଳକିଣାକୁ ନେଇ ହାଟ ଭିତରେ ହତ୍ୟାକାଣ୍ଡ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ କଣ୍ଡରା ସାପ୍ତାହିକ ହାଟରେ ଜଣେ ଦୋକାନୀଙ୍କୁ ଭୁଜାଲିରେ ହାଣି ବୀଭତ୍ସ ଭାବେ ହତ୍ୟା କରାଯାଇଛି। ମୃତ ଦୋକାନୀ ଜଣଙ୍କ ଚମ୍ପୁଆ ଏନ୍ଏସି ଅନ୍ତର୍ଗତ 3 ନମ୍ବର ୱାର୍ଡ ଅଲିନଗର ଅଞ୍ଚଳର ମହମ୍ମଦ ସଦ୍ଦାମ। ତେବେ ମହମ୍ମଦ ସାପ୍ତାହିକ ହାଟରେ ମୋବାଇଲ ଦୋକାନ କରିଥିବା ବେଳେ ମୋବାଇଲ ଖୋଳକିଣାକୁ ନେଇ କିଛି ଯୁବକଙ୍କ ସହ ତାଙ୍କର ପାଟିତୁଣ୍ଡ ହୋଇଥିଲା। ପରେ ଯୁବକମାନେ ଭୁଜାଲିରେ ତାଙ୍କୁ ଆକ୍ରମଣ କରିବାରୁ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନାକୁ ନେଉଥିଲେ, କିନ୍ତୁ ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ ଆକ୍ରମଣ କରିଥିବା ଯୁବକମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
वीडियो नहीं करेंगे क्या?
हाँ, नहीं, करिए करिए, हम लोग पूछ रहे हैं।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।